ଷଷ୍ଠ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ପଢ଼ିବା। ତେବେ ଆମେ ଆଗରୁ ସ୍ୱରବର୍ଣ୍ଣ ବିଷୟରେ ପଢ଼ିଥିଲେ। ଆମେ ଏଣୁ ସଂସ୍କୃତର କେଉଁଭଳି ଭାବରେ ଦେବନାଗରୀ ଲିପିରେ ଲେଖାଯାଏ ଆମେ ଜାଣିସାରିଲେଣି। ଏବେ ଆମେ ଜାଣିନେବା ଯେ ବ୍ୟଞ୍ଜନ ବର୍ଣ୍ଣ କ ଠାରୁ ହ ଯାଏଁ କେଉଁଭଳି ଭାବରେ ଲେଖାଯିବ। କ, ଖ, ଗ, ଘ, ୱ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ ବା ୟ, ର, ଲ ବା ଳ, ବ ବା ୱ, ତାଲବ୍ୟସ, ମୂର୍ଧନ୍ୟସ, ଦନ୍ତ୍ୟସ, ହ, ଏସବୁକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏବେ ଆମେ ଏହାର ଉଦାହରଣ ସହିତ ବ୍ୟଞ୍ଜନ ବର୍ଣ୍ଣ ପଢ଼ିନେବା। କ, କମଳମ୍। କମଳମ୍ ମାନେ ପଦ୍ମ। ଖ, ଖଗଃ, ପକ୍ଷୀ ବା ଚଢ଼େଇ। ଗ, ଗଳଃ, ବେକ। ଘ, ଘଟଃ, ମାଠିଆ। ୱ, କଙ୍କତମ୍, ପାନିଆ। ଚଷକଃ, ଗ୍ଲାସ୍ ବା ଗିଲାସ। ଛ, ଛତ୍ରମ୍, ଛତା। ଜ, ଜଳମ୍, ଜଳ। ଝ, ଝସଃ, ମାଛ। ନ୍ୟ, ଖଞ୍ଜନମ୍, କଜଳପାତି। ଖଞ୍ଜନଃ ହେଉଛି କଜଳପାତି। ଟ, ଟଙ୍କମ୍, କୁରାଢ଼ୀ। ଠ, କମଠଃ, କଇଁଛ। ଡ, ଡମରୁହୁ, ଡମରୁ। ଢ, ଢୋଲଃ, ଢୋଲ। ଣ, ଚରଣଃ, ପାଦ। ତ, ତପନଃ, ସୂର୍ଯ୍ୟ। ଥ, ପଥଃ, ମାର୍ଗ। ଦ, ଦଶନଃ, ଦାନ୍ତ। ଧ, ଧଟଃ, ନିକିତି। ନ, ନଗଃ, ପାହାଡ଼। ପ, ପଦକମ୍, ବେକରେ ପିନ୍ଧିଥିବା ଏକ ହାର। ଫ, ଫଳମ୍, ଫଳ। ବ, ବକଃ, ବଗ। ଭ, ଭଟଃ, ଯୋଦ୍ଧା ବା ମଲ୍ଲଯୋଦ୍ଧା। ମ, ମକରଃ। ୟ ବା ଜ, ଜବଃ, ଯାହାକୁ ଆମେ ଜ ବୋଲି ମଧ୍ୟ ଓଡ଼ିଆରେ କହୁ। ର, ରଥଃ, ରଥ। ଲ, ଲତା, ଲତା। ବ, ୱ, ବଦନମ୍ ବା ବଦନମ୍, ମୁହଁ। ସ, ଶଶକଃ, ଠେକୁଆ। ସ, ଷଟ୍ପଦଃ, ଭ୍ରମର। ସ, ସରଟଃ, ଝିଟିପିଟି। ହ, ହୟଃ, ଘୋଡ଼ା। ତେବେ ପିଲାମାନେ, ଆମେ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଜାଣିପାରିଲେ। ଏବେ ଆମେ ଏଇ ଯେଉଁ ଘର ଅଛି, ସେଇ ଘର ମଧ୍ୟରେ ଅକ୍ଷର ପ୍ରାକ୍ଟିସ୍ କରିବା ପାଇଁ, ମାନେ ଆମର ଦେବନାଗରୀ ଅକ୍ଷରକୁ ସଂସ୍କୃତ ଲିପିକୁ ଠିକ୍ ଭାବରେ ପ୍ରାକ୍ଟିସ୍ କରିବା ପାଇଁ ଏହି ପ୍ରତ୍ୟେକ ଘରେ ଲେଖିବା ଏବଂ ଅର୍ଥ ସହିତ ଖାତାରେ ଲେଖିବା ପଦଗୁଡ଼ିକ। ଏଇଭଳି ଭାବରେ ଆମେ ପ୍ରଥମ ପାଠର ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଖାତାରେ ଏବଂ ବହିରେ ପଢ଼ିକି ଲେଖିବା। ତେବେ ମୋର ପାଠପଢ଼ା ଯଦି ତୁମମାନଙ୍କୁ ବୁଝିପାରୁଥିବ, ତେବେ ନିଶ୍ଚିତ ପିଲାମାନେ ମୋର ଏଇ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ ଦେବ। ଏବଂ ଯଦି କିଛି ଅସୁବିଧା ଥାଏ ବା ଅବୁଝା ଥାଏ, ତେବେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଧନ୍ୟବାଦ।